ସୀମା ଆଉ ସୁପ୍ରିୟା ପ୍ରଥମେ ତ ମିଳିମିଶି ରହୁଥିଲେ। ଧୀରେ ଧୀରେ ପରସ୍ପର ଭିତରେ ଲଢେଇ ଝଗଡା ଆରମ୍ଭ ହୋଇଗଲା। ଆଉ ପରିବାର ଭିତରୁ ଭିତରୁ ଦୁର୍ବଳ ହୋଇଯାଉଥିଲା। କଥା କଥାରେ ଝଗଡା ମଧ୍ୟ ହେଉଥିଲା। ଏସବୁ ଦେଖିକି ସୁଦର୍ଶନଙ୍କ ଦେହ ଖରାପ ହେବାକୁ ଲାଗିଲା। ଆଉ ସେ ଜଲ୍ଦି ବିଛଣାରେ ପଡିଗଲେ। ଏହାପରେ ହାଲତ ଆହୁରି ଖରାପ ହୋଇଗଲା। ଦୁଇ ଭାଇ ସୋରୁମ ଟଙ୍କା ଚୋରାଇବାକୁ ଆରମ୍ଭ କରିଦେଲେ। ଆଉ ସୋରୁମରେ ବହୁତ ବଡ କ୍ଷତି ହେବାର ଲାଗିଲା। ଶେଷରେ ସୋରୁମକୁ ବନ୍ଦ କରିବାକୁ ପଡିଲା। ଏସବୁ ଦେଖି ସୁଦର୍ଶନ ବାବା ସମସ୍ତଙ୍କୁ ଅଲଗା ରହିବା ପାଇଁ କହିଲେ। ଆଉ କହିଲେ, ସମସ୍ତେ ସେଇ ଘରେ ଅଲଗା ଅଲଗା ହୋଇ ରୁହ। ପୁଷ୍ପା ବି ଭାବୁଥିଲେ କି କେଜାଣି ସେମାନେ ଏମିତି କଣ କରିଦେଲେ ଯେ ବୋହୂ ସେମାନଙ୍କ ସହିତ ଏମିତି ବ୍ୟବହାର କରୁଛି। ପୁଷ୍ପା ବର୍ଷ ବର୍ଷ ଧରି ସେମାନଙ୍କ ଖାଇବା ପିଇବା କଥା ବୁଝୁଥିଲେ, କିନ୍ତୁ ଆଜି ସେମାନେ ନିଜ ଘରେ ଅତିଥି ହେଇଯାଉଥିଲେ। ଦିନେ ସକାଳୁ ସୀମା ପୁଷ୍ପାକୁ କହିଲେ କି,
ଦେଖ ମା, ଆମେ ତ ଧନୀ ଲୋକ ନୁହେଁ, ତେଣୁ ତମକୁ ବସିକି ଖାଇବାର କୌଣସି ପ୍ରଶ୍ନ ଉଠୁନି। ଘରର ସବୁ କାମ ତମେ କରିବ ଆଉ ବାହାର କାମ ବାବା କରିବେ। ତାହା ହେଲେ ଖାଇବାକୁ ତମକୁ ଦିଆଯିବ।
ପୁଷ୍ପା ଚୁପଚାପ ମୁଣ୍ଡ ହଲାଇ ବୋହୂର କଥା ଶୁଣି ଚୁପଚାପ ରୋଷେଇ ଘରକୁ ପଳାଇଲେ। ଦିନ ସାରା କାମ କରିବା ପରେ ବି ଖାଇବା ବେଳକୁ ସୀମା କହୁଥିଲେ,
କେଜାଣି କିଛି ଲୋକ ନିଜର ଭଲ ଭାଗ୍ୟ ନେଇ ଆସିଥାନ୍ତି ତ ବସିକି ତାଙ୍କୁ ଫ୍ରିରେ ଖାଇବାକୁ ମିଳିଯାଏ।
ସକାଳୁ ଚା ବ୍ୟତୀତ ଯଦି ଆଉ କିଛି କେତେବେଳେ ଚା ମାଗିବାକୁ ଦିଅନ୍ତି ତ ତାହା ହେଲେ ବହୁତ କିଛି ଶୁଣିବାକୁ ପଡୁଥାଏ ପୁଷ୍ପାଙ୍କୁ। କେତେବେଳେ ଯଦି ନିଜେ ନିଜେ ଖାଇବା ନେଇ ଆସନ୍ତି ତ ବୋହୂ ତାଙ୍କ ହାତରୁ ଛଡେଇ ନେଇ ଆସନ୍ତି ଆଉ ମାରିବାକୁ ବି ପଛାଏନି। ବିଚାରୀ ପୁଷ୍ପା ସବୁ ସହି ନିଅନ୍ତି। ଏମିତି ଦିନ ବିତିବାକୁ ଲାଗିଲା। ଦୁହେଁ ତ ଆହୁରି ବଦମାସ ଓ ଅଭଦ୍ର ହୋଇଯାଉଥିଲେ। ଏବେ ତ ଦିନେ ଛଡା ଦିନେ ଖାଇବାକୁ ଦେଉଥିଲେ। କହୁଥିଲେ କି,
ରୋଜଗାର ଏତେ ହଉନି ଯେ ତମ ଦୁହିଁଙ୍କୁ ବସିକି ଖୁଆଇବୁ।
କିନ୍ତୁ ସେମାନେ ବାହାରୁ ଖାଇବା ନେଇ ଆସି ରୁମ ଭିତରେ ଖାଆନ୍ତି। ସୁଦର୍ଶନ ଓ ପୁଷ୍ପା ଅଲଗା ଅଲଗା କାନ୍ଦୁଥିଲେ, କେବେ ବି ପରସ୍ପର ପାଖରେ କାନ୍ଦୁ ନଥିଲେ। ପୁଣି ପାଳି ଆସିଲା ସାନ ପୁଅ ଓ ବୋହୂଙ୍କର। ଏବେ ସୁଦର୍ଶନ ଓ ପୁଷ୍ପା ସାନ ପୁଅ ବୋହୂକୁ ନେଇ ବହୁତ ଆଶାବାଦୀ ଥିଲେ। କିନ୍ତୁ ସାନ ପୁଅ ବୋହୂ ସେମାନଙ୍କୁ ଖାଲିରେ ନ ବସେଇ ସେମାନଙ୍କୁ କାମରେ ଲଗାଇ ଟଙ୍କା ରୋଜଗାର କରିବାର ଥିଲା।
ବାପା, ତମେ ତ ଜାଣିଛ ଆମର ସୋରୁମ ତ ଏବେ ବନ୍ଦ ହୋଇଗଲାଣି, ଆଉ ମୁଁ ଏବେ ସୋରୁମକୁ ପୁଣି ଖୋଲିବାକୁ ଚାହୁଁଛି। ଯଦି ତମେ ମୋ ସାଥ ଦେବ ତ ଆମେ ପୁଣି ସେ ସୋରୁମକୁ ଖୋଲି ପାରିବା। ବାବା, ବଡ ଭାଇ ତମ ଦୁହିଁଙ୍କୁ ବହୁତ କଷ୍ଟ ଦେଇଛି ନା? ଆଉ ମୁଁ ଏଥିପାଇଁ ଚାହୁଁଛି କି ତମେ ତାଙ୍କ ପାଖକୁ ଆଉ ନ ଯିବା ପାଇଁ। ତମେ ସବୁବେଳେ ମୁଣ୍ଡ ଉଠାଇ ଜୀଇଁ ଆସିଛ, ତେଣୁ ମୁଁ ଗୋଟିଏ ସୋରୁମରେ ତମ ପାଇଁ କଥା ହୋଇଛି। ତମେ କେବଳ ସେଠାରେ ବସିକି ହିସାବ କରିବ, ସେଥିପାଇଁ ତମକୁ ମଧ୍ୟ ଦରମା ବି ମିଳିବ। ଆଉ ମା ବୋହୂ ମିଶି ସମସ୍ତେ ଘର କାମ ସମ୍ଭାଳି ଦେବେ। ସମସ୍ତେ ମିଶିକି କାମ କରିବା ଆଉ ରୋଜଗାର କରିବା, ତେଣୁ ଜଲ୍ଦି ଆମର ସେ ସୋରୁମ ଖୋଲି ପାରିବା।
ସେଠୁ ସୁଦର୍ଶନ ବାବା ଓ ପୁଷ୍ପା ଖୁସି ହୋଇଗଲେ କି ଜଣେ ତ ସଂସ୍କାରୀ ବାହାରିଲା। ତେଣୁ ସେମାନେ ଏ ବୟସରେ ପୁରା ପରିଶ୍ରମ କରୁଥିଲେ। ଆଉ ସାନ ପୁଅ ବୋହୂ ଖୁସି ହେଉଥିଲେ କି ତାଙ୍କ ପ୍ଲାନ କାମ ଦେଉଥିଲା ବୋଲି। ସେ ଦୁହେଁ ବାପା ମାଙ୍କ ଟଙ୍କାରେ ଅୟସ କରୁଥିଲେ ଆଉ ଜାଣିଶୁଣି ଘରୁ ବାହାରି ଯାଉଥିଲେ କାମର ବାହାନା କରି। ଦିନେ ସୁଦର୍ଶନ ବାବା ପୁଅର ସବୁ କାରନାମା ସମ୍ପର୍କରେ ଜାଣିଦେଲେ। ଆଉ ପୁଷ୍ପାଙ୍କୁ ବି ସବୁ କହିଦେଲେ। ଯେତେବେଳେ ପୁଅର କାରନାମା ସମ୍ପର୍କରେ ବୋହୂକୁ କହିବା ପାଇଁ ଗଲେ, ସେଠି କିଛି ଏମିତି ଶୁଣିଲେ ଯେ ତାଙ୍କ ପାଦ ତଳୁ ମାଟି ଖସିଗଲା। ପୁଅ କହୁଥିଲା କି,
ସୁପ୍ରିୟା, ତମ ବୁଦ୍ଧିକୁ ତ ଯେତେ ପ୍ରଶଂସା କଲେ ବି କମ ହେବ। ଭାଇ ତ ତାଙ୍କୁ ବୋଝ ଭାବିକି ସବୁ ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ ଆମେ ସେମାନଙ୍କୁ ଟଙ୍କା ଛାଡୁଛେ, ସେମାନେ ଖଟୁଛନ୍ତି, ଆମ ଆରାମ କରୁଛେ। ବାସ୍, ମୁଁ ବି ସେମାନଙ୍କୁ ଏମିତି ଭୁଲ ବନେଇକି ପୁରା ଘର ଓ ସୋରୁମ ଜମି ଆଉ ଆମ ନାଁରେ ସବୁ କରେଇ ନେବି।
ଯଦି ବାବା ମା କିଛି କରନ୍ତି ତାହାହେଲେ?
ଆମେ ତାଙ୍କୁ ଘରୁ ବାହାର କରିଦେବା, ନହେଲେ ପାଗଳଖାନା ପଠାଇଦେବା।
ବାସ୍, ଥରୁଟିଏ ସୋରୁମ ମିଳିଯାଉ।
ଏତିକି କହି ଦୁହେଁ ହସିବାକୁ ଲାଗିଲେ। ସୁଦର୍ଶନ ଓ ପୁଷ୍ପା ନିଜ ପୁଅ ବୋହୂ ମୁହଁରୁ ଏମିତି କଥା ଶୁଣି ତୁରନ୍ତ ଘର ଛାଡି ପଳାଇ ଆସିଲେ। ଆଉ ସେମାନେ ତାଙ୍କ ପୁଅର ମୁହଁ ଚାହିଁବା ପାଇଁ ଚାହୁଁନଥିଲେ। ଆଉ ସେବେଠୁ ସେ ରାସ୍ତା ପାର୍ଶ୍ୱରେ ହିଁ ରହି ଆସୁଥିଲେ। ସେଦିନ ରାତିରେ ସେମାନେ ରାସ୍ତା ପାର୍ଶ୍ୱରେ କଟାଇବା ପରେ ଯେତେବେଳେ ସକାଳୁ ଆଖି ଖୋଲିଲେ, ସାମ୍ନାରେ ରୋହିତ ଛିଡା ହୋଇଥିଲା। ରୋହିତଙ୍କୁ ଦେଖି ତାଙ୍କର ହୋସ ଉଡିଗଲା। ସେମାନେ କିଛି କହିବା ଆଗରୁ ରୋହିତ କହୁଥିଲେ କି,
କଣ ହେଲା ଜେଜେବାବା, ସେଠାରୁ କାହିଁକି ପଳେଇ ଆସିଲ? କଣ ଭାବୁଛ କି ବଡ ପୁଅର ପୁଅ ବୋଲି ମୁଁ ବି ସେମିତି ଖରାପ ହୋଇଥିବି?
ଜେଜେବାବା ଶବ୍ଦ ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇ ରୋହିତଙ୍କୁ ଅନେଇବାରେ ଲାଗିଲେ। ରୋହିତ ନିଜ ଜେଜେବାବାଙ୍କୁ କୁଣ୍ଢାଇ କାନ୍ଦି ପକାଇଲା।
ଜେଜେବାବା, ମୁଁ ଆରମ୍ଭରୁ ଜାଣିଥିଲି କି ତମେ ମୋ ଜେଜେବାବା ବୋଲି, କାହିଁକି ନା ମୁଁ ତମ ମାନଙ୍କର ଫଟୋ ଦେଖିଥିଲି, ତମକୁ ଅଜଣା ହୋଇ ଭେଟିଥିଲି। କାରଣ ମୁଁ ଜାଣିଥିଲି କି ତମେ ମୋ ବାପା କିଏ ବୋଲି ଜାଣିବା ପରେ ସେଠାରୁ ପଳେଇ ଆସିବ। ତମ ଉପରେ ଅତ୍ୟାଚାର ଦେଖିଛି। ସେତେବେଳେ ମୁଁ ଛୋଟ ଥିଲି ବୋଲି କିଛି କହିପାରୁନଥିଲି, କିନ୍ତୁ ଆଜି ମୁଁ ଯେତେବେଳେ ନିଜ ଗୋଡରେ ଠିଆ ହୋଇଛି, ସେତେବେଳେ ତମକୁ ଖୋଜି ତମ ସବୁ ବ୍ୟବସ୍ଥା କରିଥିଲି। ସମସ୍ତେ ଭାବୁଥିଲେ କି ତମେ ମାନେ ମରିଯାଇଛ ବୋଲି, କିନ୍ତୁ ସେମାନେ ଜାଣିନାହାନ୍ତି କି ରାସ୍ତାକୁ ଆସିବା ପାଳି ଏବେ ସେମାନଙ୍କର।
କଣ କହୁଛୁ ପୁଅ, କିଛି ବୁଝିପାରିଲିନି।
ସୁଦର୍ଶନ ବାବା ପଚାରିବା ପରେ ରୋହିତକୁ କହୁଥିଲେ କି,
ଏବେ ତମ ଆଉ ସାଧାରଣ ଲୋକ ହୋଇ ରହିନ ଜେଜେବାବା। ଏଇ ଦେଖ, ତମେ ଯେତେବେଳେ ଗୀତ ଗାଉଥିଲ, ସେତେବେଳେ ତମ ଗୀତ କିଏ ରେକର୍ଡିଂ କରି ଫେସବୁକ୍, ୟୁଟ୍ୟୁବ ଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଥିଲେ। ତମର ସେ ଗୀତ ଭାଇରାଲ ହୋଇଯାଇଛି। ତମକୁ ଏବେ ଲକ୍ଷ ଲକ୍ଷ ଲୋକ ଜାଣି ସାରିଲେଣି। ତମେ ଏବେ ଫେମସ ହେଇଗଲଣି ଜେଜେବାବା। ଏବେ ତମେ ଆଉ ରାସ୍ତାରେ ରହିବା ଦରକାର ନାହିଁ।
ଏତିକି କହି ସେ ତାଙ୍କ ମୋବାଇଲରେ ସେ ଭିଡିଓ ଦେଖାଇଲେ। ଏହାପରେ ସହରର ଗୋଟିଏ ସ୍ଥାନରେ ବଡ ପ୍ରୋଗ୍ରାମ ହୋଇଥିଲା। ଆଉ ଗାୟକ ଭାବରେ ସୁଦର୍ଶନ ବାବାଙ୍କୁ ଡକାଯାଇଥିଲା। ଯେମିତି ରୋହିତ ନିଜ ଜେଜେବା ଓ ଜେଜେମାଙ୍କୁ ନେଇକି ସେଠାରେ ପହଞ୍ଚାଇଛନ୍ତି, ସମସ୍ତେ ଉଠି ଛିଡା ହୋଇଥିବା ସହିତ ତାଙ୍କ ସହିତ ଫଟୋ ଉଠାଇବା ଗହଳି ଲଗାଇଦେଲେ। ସୁଦର୍ଶନ ବାବାଙ୍କ ଗୀତ ଶୁଣିବା ପାଇଁ
दुनिया में कितना गम है, मेरा गम कितना कम है।
ସେଠାରେ ପ୍ରବଳ ଭିଡ ଲାଗିଥିଲା। ଏତେ ବୟସରେ ତାଙ୍କର କଣ୍ଠସ୍ୱର ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଉଥିଲେ।
लोगों का गम देखा तो मैं अपना गम भूल गया।
ଦେଖୁ ଦେଖୁ ସେ ପ୍ରସିଦ୍ଧ ହୋଇଗଲେ। ଆହୁରି ମଧ୍ୟ ପ୍ରସିଦ୍ଧ ହୋଇଗଲେ ଯେ ଗୋଟିଏ ଥରରେ ଗାଡି, ଘର, ଚାକର ବାକରଙ୍କ ଲାଇନ ଲାଗିଗଲା। ଦିନେ ପୁଷ୍ପା ରୋହିତକୁ କୁଣ୍ଢାଇ ପକାଇ କହିଲେ କି,
ଆମ ଜୀବନକୁ ଆସି ଏତେ ବଡ ପରିବର୍ତ୍ତନ କରିବା ପାଇଁ ଧନ୍ୟବାଦ।
ସେଠୁ ସୁଦର୍ଶନ ବାବା ପଚାରିଲେ କି,
ସେଦିନ ତୋ ବାପା ତତେ କଣ କହୁଥିଲା?
ରୋହିତ କହିଲେ କି,
ଜେଜେବାବା, ମୁଁ ଆମ ଘର ଛାଡିବା ପରଠାରୁ ବାବା ମତେ ପ୍ରାୟତଃ ଫେରାଇ ନେବା ପାଇଁ ଚେଷ୍ଟା କରି ଆସୁଛନ୍ତି। ହେଲେ ଜେଜେବାବା, ସେ କଥା ଛାଡ, ଏବେ ଆମେ ସେଠାକୁ ଯାଇ ଆଗ ସେମାନଙ୍କୁ ହଟାଇବାକୁ ପଡିବ। ଏବେ ସେମାନେ ବି ଜାଣନ୍ତୁ, ଯେଉଁ ବାପା ମାଙ୍କୁ ବୋଝ ଭାବିକି ଫୋପାଡି ଦଉଥିଲେ, ଆଜି ସେହି ବାବା ମାଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକେ କେତେ ବ୍ୟାକୁଳ ବୋଲି। ଏବେ ସେମାନଙ୍କୁ ଦଣ୍ଡ ଦେବାର ସମୟ ଆସିଯାଇଛି। ଜାଣିଛି ଏସବୁ ତମକୁ ଭଲ ଲାଗିବନି ବୋଲି, କିନ୍ତୁ ଯଦି ତମେ ତାଙ୍କୁ ଏବେ ଶିକ୍ଷା ନ ଦେଇଛ, ତାହେଲେ ସବୁ ପିଲା ତାଙ୍କ ବାପା ମାଙ୍କ ସହିତ ଏମିତି ହିଁ ବ୍ୟବହାର କରିବେ। କେବେ କେବେ ବାପା ମାଙ୍କୁ ବି ନିଜ ପିଲାଙ୍କୁ ବାଟକୁ ଆଣିବା ପାଇଁ କଠୋର ହେବାକୁ ପଡିବ।
ପୁଷ୍ପା କହିଲେ କି,
ମତେ ଆଶ୍ଚର୍ଯ୍ୟ କି ଯେଉଁ ସଂସ୍କାରର ଆମେ ଆମ ପିଲାଙ୍କୁ ଦେଇ ପାରିନଥିଲୁ, ସେ ସଂସ୍କାର ଆମ ପିଲା ତାଙ୍କ ପିଲାଙ୍କଠୁ କେମିତି ପାଇଛନ୍ତି?
ଜେଜେମା, ଏ ସଂସ୍କାର ତ ତମଠାରୁ ଆଣିଛି ମୁଁ। ତମ ପିଲା ତ ଏହାଠାରୁ କେତେ ଦୂରରେ, ତାଙ୍କୁ ତ ସଂସ୍କାର ନାମକ ଶବ୍ଦ ହିଁ ଜଣା ନାହିଁ। ଏବେ ସେମାନଙ୍କୁ ଦଣ୍ଡ ଦେବାର ସମୟ ଆସିଯାଇଛି।
କିଛି ଦିନ ପରେ ରୋହିତ ନିଜ ଘରେ ପହଞ୍ଚିଲେ। ତାଙ୍କୁ ଦେଖି ତାଙ୍କ ବାପା ଖୁସିରେ କହିଲେ କି,
ଆସିଲୁ ତୁ? କେଉଁ ପୁଅ କଣ ତା ବାପା ମାଠୁ ଦୂରରେ ରହିପାରେ? କେବେ ବି ବାପା ମା ନିଜ ପିଲାର ଅମଙ୍ଗଳ ଚାହିଁ ପାରନ୍ତିନି। କିନ୍ତୁ ପିଲାମାନେ ତା ବାପାଙ୍କର ଖରାପ ଚିନ୍ତା କରିପାରନ୍ତି ନା ବାପା? ନାଇଁ ପୁଅ, ତୁ ଆମର କିଛି ବି ଖରାପ କରିନୁ। ଏବେ ତୁ ଆସିଗଲୁ, ସବୁ ଆମର ଠିକ ହୋଇଯିବ।
ରୋହିତ କହିଲେ କି,
ବାପା, ମୁଁ ମୋ କଥା ନୁହେଁ, ତମ କଥା କହୁଛି। ତମେ ମାନେ ଯୋଉ ଜେଜେ ବାବା ଜେଜେମାଙ୍କ ସହିତ କରିଛ, ସେ କଥା କହୁଛି।
ସେଠୁ ତାଙ୍କ ବାପା କହିଲେ କି,
ଯାହା ହେଇଯାଇଛି ତାକୁ ଭୁଲିଯା। ସେମାନେ ବି ବଡ ମତଲବ ଥିଲେ। ମରିବା ପରେ କାହାକୁ ଖରାପ କହିବା କଥା ନୁହେଁ। ନହେଲେ ତତେ କହିଥାନ୍ତି କି ସେମାନେ ଏତେ ଖରାପ ବୋଲି।
ଏସବୁ ଶୁଣି ରୋହିତକୁ ଜୋରରେ ରାଗ ଆସିଲା। ସେ ରାଗିକି କହିଲେ କି,
ତମକୁ କିଏ କହିଲା ସେମାନେ ମରିଯାଇଛନ୍ତି ବୋଲି?
ରୋହିତ ତୁରନ୍ତ ମୋବାଇଲ କାଢି ଦେଖେଇଦେଲେ। ତାଙ୍କ ବାପାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ତାଙ୍କ ବାପାଙ୍କ ଗାଡି ଘର ଦେଖି ରୋହିତଙ୍କ ବାପା ଯେମିତି ବେହୋସ ହୋଇଗଲେ। ସେଠୁ ରୋହିତ କହିଲେ,
ଆମେ ଆଜି ହକ୍ ନେବା ପାଇଁ ଆସିଛୁ।
ଏତିକି କହି ସେ ଗାଡି ଭିତରେ ଥିବା ସୁଦର୍ଶନ ବାବା ଓ ପୁଷ୍ପାଙ୍କୁ ଡକାଇଲେ। ସେମାନଙ୍କୁ ଦେଖି ସମସ୍ତଙ୍କ ଆଖି ବଡ ବଡ ହୋଇଗଲା। ସୁଦର୍ଶନ ବାବା କହିଲେ କି,
ଏବେ ତମେ ମାନେ ତମ ବ୍ୟବସ୍ଥା କରିନିଅ। ଏକ ସପ୍ତାହ ଭିତରେ ଏହି ଘରୁ ବାହାରି ଯାଅ। ଯଦି ସପ୍ତାହ ଭିତରେ ବ୍ୟବସ୍ଥା କରିପାରୁନ, ତାହେଲେ ଏତେ ବର୍ଷ ହେଲା ଆମେ ଯେଉଁ ରାସ୍ତା କଡ ଘରେ ରହି ଆସିଥିଲୁ, ସେ ଘର ଏବେ ବି ଅଛି ସେଠାରେ। ସେଠିକି ଯାଇକି ତୁମେ ରହିପାରିବ।
ବାବାଙ୍କ କଠୋର ଶବ୍ଦ ଶୁଣି ସମସ୍ତଙ୍କ ପାଟି ଚୁପ୍ ହୋଇଗଲା। ନିଜ ବାପାଙ୍କ ଆଦତ କାଇଦା ଦେଖିକି ତ ଦୁଇ ପୁଅ ବୋହୂ ସୁଦର୍ଶନ ପାଦ ତଳେ ପଡି କ୍ଷମା ମାଗିବାରେ ଲାଗିଲେ। କିନ୍ତୁ ସୁଦର୍ଶନ ବାବାଙ୍କ ହୃଦୟ ଟିକେ ବି ତରଳିଲା ନାହିଁ। ସେଠୁ ରୋହିତର ବାପା କହିଲେ କି,
ରୋହିତ, ତୁ ଆମର ପୁଅ, ତୁ କେମିତି ଆମ ସହିତ ଏମିତି କରିପାରିବୁ?
ରୋହିତ କହିଲେ କି,
ଯେତେବେଳେ ଜେଜେବାବା ମତେ ଏହି ଘର ଦେଇଛନ୍ତି, ତେଣୁ ତମେମାନେ ସେଠୁ ବାହାର ଆଉ ରାସ୍ତାରେ ରହିକି ଦେଖ ସେ ଜୀବନ କେମିତିକା। ସେତେବେଳେ ଯାଇ କଷ୍ଟ କଣ ଜାଣିପାରିବ। ବିନା ଟଙ୍କାରେ ଏତେ ଶୀତରେ ରାସ୍ତା କଷ୍ଟରେ ପଡିଥିବା କେତେ କଷ୍ଟଦାୟକ। ଆଜି ଯଦି ତମମାନଙ୍କୁ ଦଣ୍ଡ ନ ମିଳେ, ତାହେଲେ ଆଜିର ପିଲାମାନେ ତାଙ୍କ ବାପା ମାଙ୍କ ସହିତ ଏମିତି ହିଁ କରୁଥିବେ।
ଏତିକି କହି ରୋହିତ ନିଜ ଜେଜେବାବା ଓ ଜେଜେମାଙ୍କ ସହିତ ଗାଡିରେ ବସି ପଳାଇଲେ। କିଛି ଦିନ ପରେ ରୋହିତ ନିଜ ଅର୍ଥରେ ସୋରୁମ ଜମିରେ ଏକ ବହୁତ ବଡ ବୃଦ୍ଧାଶ୍ରମ କରିଦେଲେ। ସେ ବୃଦ୍ଧାଶ୍ରମର ଦାୟିତ୍ୱ ସୁଦର୍ଶନ ବାବା ଓ ପୁଷ୍ପା ନେଲେ। ସେମାନେ ସେ ରାସ୍ତା କଡରେ ରହି ଯେଉଁ କଷ୍ଟ ପାଇଥିଲେ, ଯେମିତି ଆଉ କିଏ କଷ୍ଟ ନ ପାଆନ୍ତୁ, ସେହି ଉଦ୍ଦେଶ୍ୟରେ ବୃଦ୍ଧାଶ୍ରମ ଖୋଲା ଯାଇଥିଲା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡିଓଟି ଯଦି ସେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।